ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ବୁଧବାର। ତ ବୁଧବାର ମାନେ ସମସ୍ତଙ୍କର ଆମିଷ ବାରି। ତ ଆମିଷ ବାରି ଆର ଆମର ବି ହେଇଛି ଆମିଷ। ତ ଆମିଷରେ କ'ଣ ହେଇଛି ଆଜି ଚାଲନ୍ତୁ ଦେଖିବା। ଆଉ ତ ଏପଟେ ପୁଅର ଖାଇବା ପିଇବା ସରିଗଲାଣି, ତାର ଗାଧୁଆ ପାଧୁଆ ସରିଗଲାଣି। ପାଖାପାଖି ହେଇଗଲାଣି 10:30 ଟାଇମ୍। ତ ଯେହେତୁ ନନଭେଜ୍ ହେବ, ତ ରାତି ପାଇଁକି ବି ରହିବ, ତ ସେଥିପାଇଁକି ଆଜି ଟିକେ ଲେଟ୍ରେ ରୋଷେଇ କରୁଛି। ତ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୋର ରହିଯାଇଛି ମାଛ, ଏଠି ଗୋଳେଇକି ରଖିଦେଇଛି, ଗୋଳେଇ ଗୋଳେଇ ରଖିଦେଇଛି। ତ ଭଜାଭଜି ହେବ। ତ କେଉଁ ଟାଇପ୍ର ଆଜି ତରକାରୀଟା କରିବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିକି ରୋଷେଇଟା ବି ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ତ ଚାଲନ୍ତୁ।
ଘରଟା ସଫା କରିବାକୁ ରଖିବାକୁ ପଡ଼ିବ।
ଘର ସଫା, ସେପଟେ ଚପଲ ଫପଲ ଯାଉଛି। ଯେହେତୁ ବୁଧବାର ଥିଲା, ସ୍ୱାମୀଙ୍କର ଫରମାଇଶ ଥିଲା ମାଛ ଝୋଳ, ତ ସେଥିପାଇଁକି ନେଇ ଆସିଥିଲେ ମାଛ। ତ ମୁଁ ଏଠି ତାକୁ ସବୁ ରଖିଦେଇଛି ବାହାର କରିକି ଗୋଟେ ଜାଗାରେ। ଏଠି ଆମର ମାଛ ଭଲସେ ସଫା କରିକି ଦେଉନାହାନ୍ତି, ସେଥିରେ ବହୁତ ସାରା କାତି ଥିଲା, ତ ମୋତେ ହିଁ ତାକୁ ସବୁ କ୍ଲିନ୍ କରିବାକୁ ପଡ଼ିଲା। ତ ତାକୁ ସବୁ କ୍ଲିନ୍ କଲି ଭଲସେ, ନହେଲେ ତାକୁ ଖାଇ ହିଁ ହେଇନଥାନ୍ତା। ସେଥିପାଇଁକି ତାକୁ କ୍ଲିନ୍ କରି ପୁଣି ଧୁଆଧୁଇ କରିବି। କରିସାରିଲା ପରେ ଆଗ ସାଧା ଆଇଟମ୍ ସରିଲା ପରେ ଯାଇକି ନନଭେଜ୍ ଆଇଟମ୍ ହେବ। ରାତିରେ ଆମର ଖାଇବା ଆସିବାର ଅଛି, ତ କେଉଁଠୁ ଆସିବ, କ'ଣ ଆସିବ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ସବୁ ଆୟୋଜନ ଚାଲିଲାଣି। ତ ଏଠି ମୁଁ ଆଳୁ ଭାଜୁଛି। ଏଠି ମୋର ମସଲା ରେଡ଼ି ହେଇକି ଅଛି। ଆଉ ତାପରେ ଆଳୁ ଭାଜି ସାରିଲା ପରେ ମସଲା କଷା ହେବ। ମସଲା କଷି ସାରିଲା ପରେ ତରକାରୀଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ତରକାରୀ। ଆଉ ଯେହେତୁ ନନଭେଜରେ ତା ସହିତ ଟିକେ ସାଇଡ଼୍ ଆଇଟମ୍ରେ ଟିକେ କ'ଣ ହେବ, ତା ସାଇଡ଼୍ ଆଇଟମ୍ରେ କ'ଣ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ଆମର ରେଡ଼ି ହେଇଗଲା। ଲଞ୍ଚରେ ଅଛି ଭାତ, ମାଛ ତରକାରୀ, ତା ସହିତ ସାଲାଡ଼। ଆଉ ଖାଇଦେଇ ସେଇ ଶୋଇପଡ଼ିବା। ଶୋଇକି ଉଠିଲା ପରେ ପୁଣି ଅଛି ବହୁତ ବଡ଼ କାମଟିଏ। ତ ଚାଲନ୍ତୁ ଖାଇଦେବା। ଟୋଲୁ କିଛି କରିପାରିବେନି ଟୋଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛତୁଆ ପାଇଁ କେତିକ ସରଞ୍ଜାମ ସବୁ ବାସନ କୁସନ ପଡ଼ିଛି। ସବୁ ହେଇସାରିଲେ ଧୁଆ ହେବ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁଆ କରିସାରିଲା ପରେ ଏବେ ପାଖାପାଖି 6ଟା 15-20 ହେଇଗଲାଣି। ତ ସେଥିପାଇଁକି ଏଠି ଚନ୍ଦା ମାମା ବି ଆସିଗଲେଣି। ତ ସେଥିପାଇଁକି ଆମେ ଟିକେ ଉପରେ କପଡ଼ା ସବୁ ପଡ଼ିଥିଲା, ତାକୁ ସବୁ ଫୋଲ୍ଡ କରିସାରିକିନା ଏଠି ଟିକେ ମୁଁ ଟିକେ ବୁଲୁଛି। ତାପରେ ପୁଣି ଗଲେ ଟିଫିନ୍ ବ୍ୟବସ୍ଥା ହେବ। ତ ଟିଫିନ୍ ଖାଇସାରିଲା ପରେ ଯାଇକି, ଆଜି ତ କିଛି ରୋଷେଇ ନାହିଁ, ତ ଆଜି ରୋଷେଇ ଭଉଣୀ ଘରୁ କ'ଣ ଆସୁଛି ଆଇଟମ୍ ଦେଖିବା। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରିକି ରୁହନ୍ତୁ ଆଉ ଯୋଡ଼ି ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ସନ୍ଧ୍ୟାବେଳେ ବହୁତ ଜୋରେ ପବନ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ବସିବା ପାଇଁକି। କିନ୍ତୁ ମଶା ଯେହେତୁ ଥିଲା, ବେଶୀ ସମୟ ବସିହେଲାନି। ତ ଆମେ ଚାଲିଲୁ ତଳକୁ। ତଳକୁ ଗଲେ କ'ଣ ଟିକେ ଟିଫିନ୍ କରିକି ଖାଇବା। ତ ଦେଖନ୍ତୁ, ଏଠି ମୁଁ ସିମେଇ କ୍ଷୀରି କରିଥିଲି କ୍ଷୀର ଦେଇକିନା। ତ ସେଥିପାଇଁକି ସିମେଇ କ୍ଷୀରି ଖାଇଦେବା, ତାପରେ ବସିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଡିନର୍ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ତ ଆମେ ଖାଇବାକୁ ଚାଲିଲୁ। ଖାଇବାରେ ଆସିଛି ଆମର ଆଜି ମାଛ ତରକାରୀ ତ ଥିଲା, ଆଉ ଭାଇନାଙ୍କ ହାତ ତିଆରି ସ୍ପେଶାଲ୍ ଚିକେନ୍ ଝୋଳ। ତ ଚାଲନ୍ତୁ, ଚିକେନ୍ ଝୋଳଟିକୁ ଆପଣମାନଙ୍କୁ ଦେଖେଇବି। ଝୋଳ ତ ଗ୍ରେଭି ଟାଇପ୍ର ହିଁ ହେଇଥିଲା। ତ ଚାଲନ୍ତୁ, ଭାତ ରୁଟି ଆମେ ମିଶେଇକି ଖାଇବୁ। ତ ଦିନରେ କିଛି ଯେହେତୁ ଭାତ ବଳି ପଡ଼ିଥିଲା, ତ ଭାତ ରୁଟି ମିଶେଇକିନା ଆମେ ଖାଇବୁ। ତ ଏଠି ମାଛ ଝୋଳଟାକୁ ଧରିଛି, ଆଉ ସେପଟେ ଚିକେନ୍ ଗ୍ରେଭିଟା ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ଆଜି ଯେହେତୁ ଛତୁଆ ହେରିକା ରେଡ଼ି ହେଉଥିଲା, ଖରାବେଳେ ଭଲସେ ଶୁଆଇ ହେଇନି। ଆଉ ଉଠିକିନା ସବୁ କାମରେ ଲାଗିଥିଲି। ତ ଏପଟେ ଆଇଁଷ ମାନେ ତ ପିଆଜ ଟିକେ ନିଶ୍ଚିନ୍ତ। ତ ସାଇଡ଼ରେ ଟିକେ ପିଆଜ ନେଇଯାଇଛି। ତ ଚାଲନ୍ତୁ ଖାଇବା। ଏଠି ଭଜା ମାଛ ଥୁଆ ହେଇଛି, ଝୋଳରେ ପକାଇଦେବା। ଏଠି ଚିକେନ୍। ତ ଚାଲନ୍ତୁ ଖାଇବା, ଖାଇବାର ଭରପୁର ମଜା ନେବା ଆଉ ଖାଇକିନା ଟିକେ ରେଷ୍ଟ ନିଆହେବ। ପୁଣି ସକାଳକୁ ଉଠିଲେ ପୁଣି ନିତ୍ୟକର୍ମରେ ମଣିଷ ଲାଗିଯିବ। ତ ଚାଲନ୍ତୁ, ଏଇଟା ତ ସମସ୍ତଙ୍କର ଡ୍ୟୁଟି, ଆମେ ବି କରୁଛୁ, ସମସ୍ତେ ବି ସେମିତି କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଖାଇବା। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।